ଟିକେ ପଛକେ ଯାତା। ପାକିସ୍ତାନୀ ହେଉଛନ୍ ବେମାନ। ସେମାନେ ତାଙ୍କ ମା ଗୋଟେ ଅଛେ, ବୁଆ କେତେଟା ସେମାନେ ବି ଜାଣି ନାହିଁ। ସେଥିପାଇଁ ସେଭଳି ସେମାନେ କାମ କରୁଛନ୍। ତମେ ହିନ୍ଦୁ ଅଛ, ହିନ୍ଦୁକେ ମାରମୁ। ତମେ ତମର ମା ଦୁଧ ଛାତିରେ ଯଦି ବାଲ ଅଛେ, ଆସ ଡାଇରେକ୍ଟ ଆମର ହିନ୍ଦୁସ୍ତାନକେ ତମେ ଚ୍ୟାଲେଞ୍ଜ କର, ଆମେ ତମକେ 24 ଘଣ୍ଟା ଭିତରେ ଉଡ଼େଇ ଦେମୁ। ଏତେ ଆମର ଆଜି ହିନ୍ଦୁସ୍ତାନର ପାୱାର ଅଛେ, ଏତେ ଶକ୍ତି ଅଛେ, ଏତେ ଆମ ଦେଶର ସକ୍ଷମ ଅଛେ କି ଆମେ ହିନ୍ଦୁସ୍ତାନର ସମସ୍ତ ହିନ୍ଦୁ, 140 କୋଟି ହିନ୍ଦୁ, ସେ ଯେନ୍ ପାକିସ୍ତାନ ତାଙ୍କୁ 24 ଘଣ୍ଟା ଭିତରେ ସ୍ମାଶ କରିବା ତାକତ ଅଛି ଭାରତ ଦେଶ ସକ୍ଷମ ଅଛି ଆଜି ଦିନେ। ଆଜି ଆମେ ସମସ୍ତେ ଘୋର ନିନ୍ଦା ଦେଉଛୁ ପାକିସ୍ତାନକୁ। ପହଲଗାମରେ ହେଇଥିବା ଘଟଣାକୁ ଆମେ ନିନ୍ଦା ଦେଉଛୁ। ଆଗାମୀ ଦିନରେ ସେ ଯେନ୍ କାମ କରିଛନ୍ତି ପାକିସ୍ତାନୀ, ସେମାନେ ତାଙ୍କର ନିଶ୍ଚୟ ତାଙ୍କ ପ୍ରତିଶୋଧ ଆମେ ନେବୁ ଆର୍ ସେମାନେ ପୁରା ସାଫା ହେବେ। ଦେଖୁନ୍ ଭାଇ, ଯେନ୍ 100 ଦିନ ସେ ମହାପୁରୁଷମାନଙ୍କୁ ଭଗବାନ ତାଙ୍କ ଆତ୍ମା ଶାନ୍ତି ଦଉନ୍। ଆମେ ସମସ୍ତେ ନଗର ଆଣୁ, ଆମେ ମୋ ନିର୍ବାଚନ ମଣ୍ଡଳରୁ ଆମେ ଭଗବାନ କାମନା କରୁଛୁଁ, ତାଙ୍କ ପରିବାରକୁ ତାକତ ଦଉନ୍ ଭଗବାନ, ଆର୍ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ।
ନିରୀହ ଲୋକମାନଙ୍କୁ ହତ୍ୟା କରିଛନ୍, ତାକୁ ଉଚିତ ଜବାବ ଦେବାର କଥା। ଆମେ ଏହି ସଭା ମାଧ୍ୟମରେ ଭାରତ ସରକାରକୁ ଆଜି ଆମେ ଅନୁରୋଧ କରୁଛୁଁ ଯେ ଯେତେ ଜଲ୍ଦି ହଉ ସେତେ ଜଲ୍ଦି ପୁରା ପାକିସ୍ତାନର ମିଲିଟାଣ୍ଟମାନଙ୍କୁ ଖତମ କରାଯାଉ, ପାକିସ୍ତାନକେ ଅକୁପାଏ କରାଯାଉ, ଆଉ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛେ ସେ ଅନ୍ୟାୟ ଅତ୍ୟାଚାର ବନ୍ଦ କରାଯାଉ। ଆଗାମୀ ଦିନରେ ଭାରତ ଆଉ ବରଦାସ୍ତ ନାଇଁ କରିପାରନ୍। ଆମେ ନିଶ୍ଚିତ ଭାବରେ ସମସ୍ତେ ଏକ ହେଇକି ଅଛୁଁ, ଆଗାମୀ ଦିନରେ ବି ରହିମୁ, ଆର୍ ନିଶ୍ଚିତ ଭାବରେ ଏଇ ମିଲିଟାଣ୍ଟମାନଙ୍କୁ ସମାପ୍ତ କରବା ଲାଗି ସରକାର ଜୋରସୋରରେ ଲାଗବାର କଥା। ପରିବାର ପ୍ରତି ତ ବହୁତ ଦୁଃଖଦାୟକ ଘଟଣା ଏ। ଆଜ ସରକାର ବିଭିନ୍ନ ରାଜ୍ୟ ସରକାର, କେନ୍ଦ୍ର ସରକାର ବିଭିନ୍ନ ଘୋଷଣା କରିଛନ୍ ତାଙ୍କର ପୂର୍ତ୍ତି କରବାର୍ ଲାଗି, କିନ୍ତୁ ଯେତେ ଯାହା ବି ହେଇଯାଉ, ପରିବାର ବର୍ବାଦ ହେଇଗଲା ପରେ ସରକାର ଯେତେ ସାହାଯ୍ୟ କଲେ ବି ସେଟା କିଛି କାମ ନାଇଁ ଦିଏ। ଆଜି ଆମେ ସ୍ୱାମୀର ସ୍ତ୍ରୀ ଚାଲି ଯାଇଛନ୍, ମାଆର ପୁଅ ଚାଲି ଯାଇଛେ, ବାପାର ପୁଅ ଚାଲି ଯାଇଛେ, ବଡ଼ ସାନ ଭାଇର ବଡ଼ ଭାଇ ଚାଲି ଯାଇଛେ, ବଡ଼ ଭାଇର ସାନ ଭାଇ ଚାଲି ଯାଇଛେ। ଏଇ ଯେନ୍ କଷ୍ଟଟା, ଏଇ ଯେନ୍ ଅସୁବିଧାଟା ଆମେ ଯେତେ ଚେଷ୍ଟା କଲେ ବି ପୂର୍ତ୍ତି ନାଇଁ କରିପାରୁ। ବହୁତ ଦୁଃଖଦାୟକ ଘଟଣା। ଆଜି ଆମେ ସମ୍ପୂର୍ଣ୍ଣ ଭାବରେ ନିନ୍ଦା କରୁଛୁ। ଆଗାମୀ ଦିନରେ ଯଦି ସରକାର ସଚେତନ ନ ହେବେ ବୋଲେ, ଯଦି ନାଇଁ ହୁଅନ୍ ବେଲେ ବହୁତ ଭୟାବହ ପରିସ୍ଥିତି ହେବା।
ଦେଖୁନ୍ ଆଜ୍ଞା, ଆମେ ଅଖିଳ ଭାରତୀୟ ଅଗ୍ରୱାଲ ମହାସଭା ଟିଟଲାଗଡ଼ ଜିଲ୍ଲା ଶାଖା ତରଫରୁ ଆଜି ଗୋଟେ ଆମେ ଯେଉଁ ଆମର ଏଇ ଯେଉଁ ପହଲଗାଁରେ ଯେଉଁ ଘଟଣା ଘଟିଛି, ତାର ଗୋଟେ ଆକ୍ରୋଶ ସନ୍ଦେଶଟେ ଆମେ ଆମର ସବ୍ କଲେକ୍ଟର ମାଧ୍ୟମରେ ସରକାରଙ୍କୁ ଦେବାକୁ ଚାହୁଁଛୁ ଯେ ଏଭଳି ଯେଉଁ ଆତଙ୍କବାଦୀମାନେ ଆମ ନିରୀହ ଲୋକଙ୍କୁ, ଯେଉଁମାନେ ସେଠି ବୁଲିବାକୁ ଯାଉଛନ୍ତି, ଗୋଟେ ସେଠି କପଲ୍ ଥିଲେ ଯାହାର ବାହାଘର 7 ଦିନ 8 ଦିନ ହେଇନଥିଲା, ଆଉ ସେଭଳିଆ ଲୋକଙ୍କୁ ସେମାନେ ପଚାରି ପଚାରିକି ତାଙ୍କୁ ହତ୍ୟା କରିଛନ୍ତି। ଏଇଟା ଅତି ନିନ୍ଦନୀୟ। ଆଉ ପାକିସ୍ତାନରୁ ଯେଉଁ ଏଇ ସବୁ କାର୍ଯ୍ୟକ୍ରମ ସ୍ପନ୍ସର କରାଯାଉଛି, ଏସବୁ ଜମା ଗ୍ରହଣୀୟ ନୁହେଁ। ଆଉ ଆମେ ସରକାରକୁ ଅନୁରୋଧ କରିବୁ ଯେ ଏଇଟା ଗୋଟେ ଆମକୁ ଅବସର ମିଳିଛି। ଏ ଆମର ମୋଦି ସରକାର ସଦାବେଳେ କହୁଛନ୍ତି ଯେ ହର ପଲ କୋ ଅବସର ମେ ବଦଲୋ। ଏଇଟା ବି ଗୋଟେ ଭାରତ ସରକାରଙ୍କ ପାଇଁ ଗୋଟେ ବଡ଼ ଅବସର ମିଳିଛି ଯେ ୟାର ଗୋଟେ ବହୁତ ଷ୍ଟ୍ରଙ୍ଗଲି ରିପ୍ଲାଏ ଦେବା କଥା। ଆଉ ଲୋକଙ୍କୁ 140 କୋଟି ଲୋକ ଯେଉଁ ତାଙ୍କ ଉପରେ ଆଶା କରିକି ରହିଛନ୍ତି ଯେ ଆମ ସରକାର ନିଶ୍ଚିତ ଗୋଟେ ବଡ଼ ପଦକ୍ଷେପ ନେବ, ଆମେ ଆଶା କରୁଛୁ ତାଙ୍କ ଉପରେ ଆଉ ବିଶ୍ୱାସ ବି ଅଛି ଯେ ନିଶ୍ଚୟ ସେ ବହୁତ ବଡ଼ କଦମଟେ ନେବେ ଆଉ ପାକିସ୍ତାନକୁ ଗୋଟେ ଲେସନ୍ ଦେବେ। ଆଜ୍ଞା, ଯେଉଁମାନେ ଶହୀଦ ହେଇଗଲେଣି ସେଟା ତ ଆମେ ତାଙ୍କୁ ଏବେ କହିଦେବା, କିନ୍ତୁ ଆମେ ତାଙ୍କ ପାଇଁ କିଛି କରିପାରିବାନି। ତାଙ୍କୁ ମନୋବଳକୁ ଆମେ ଷ୍ଟ୍ରଙ୍ଗ କରିବା ପାଇଁ କିଛି ବି ସନ୍ଦେଶ ଦେଇପାରିବା, କିନ୍ତୁ ଆଜ୍ଞା ଆମେ ବି ଜାଣିଛୁ ଯେ ପରିବାରର ଗୋଟେ ଯେ ମୁଖିଆ ଲୋକ, ଆଉ ଲୋକ କେମିତି ମରା ହେଇଛି ଆଜ୍ଞା, ତାଙ୍କ ପରିବାରର ମୁଖିଆଙ୍କୁ ମରା ହେଇଛି, ଛାଣ୍ଟି ଛାଣ୍ଟିକି ମୁଖିଆଙ୍କୁ ମରା ହେଇଛି, ଛୁଆଙ୍କୁ ଛାଡ଼ି ଦିଆଗଲା। ତାଙ୍କୁ ଯଦି ମାରିବାର ଥିଲା ସମସ୍ତଙ୍କୁ ମାରି ଦେଇଥାନ୍ତେ। ସେମାନେ ଦେଖନ୍ତୁ ମାନେ କେମିତି ସେମାନେ ଅଧମରା କରିଛନ୍ତି ପରିବାରକୁ, ତାଙ୍କର ଜ୍ଞାନ ଦେଖନ୍ତୁ, ମାନେ ଲୋକଙ୍କୁ କେମିତି ହଇରାଣ କରିବାର ଅଛି। ଏଇ ଜିନିଷ ଗୁଡ଼ାକ ମାନେ ଜମା ମାନେ ଭାରତ ସରକାରକୁ ଏତେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ପଡ଼ିବ ଯେ ପାକିସ୍ତାନ ଯେମିତି ଆଉ ଏ ଦୁଃସାହସ ଆଗକୁ କେବେ ବି କରିବାକୁ ଚିନ୍ତା କରିପାରିବନି। ଦେଖନ୍ତୁ ଆଜ୍ଞା, ମୋଦି ସଦାବେଳେ କହି ଆସିଛନ୍ତି ଯେ ଆମେ ସବୁ ଭୁଲ ଗୁଡ଼ାକୁ ଅବସରରେ ଆମେ ତାକୁ କନଭର୍ଟ କରୁ ବୋଲିକି। ତ ଏଇଟା ବି ବହୁତ ବଡ଼ ଗୋଟେ ଅବସର ଭାରତ ସରକାର ହାତରେ ଅଛି ପାକିସ୍ତାନକୁ ଗୋଟେ ସବକ ଶିଖେଇବା ପାଇଁ। ଆଉ ଆମକୁ ପୁରା ବିଶ୍ୱାସ ଅଛି ଯେ ସେ ନିଶ୍ଚୟ ଗୋଟେ କିଛି ନା କିଛି ବଡ଼ ଆକ୍ସନଟେ ନେବେ ବୋଲିକିରି।